ଓଡଗାଁ ରୁ ରଥ କାଠ ସଂଗ୍ରହକୁ ସ୍ୱାଗତ କରୁଛନ୍ତି ଅଞ୍ଚଳବାସୀ। ନୟାଗଡ଼ ଜିଲ୍ଲା ଓଡଗାଁ ବନାଞ୍ଚଳ ଅଧିନସ୍ଥ ଗିରିଡ଼ିପୋଲି ଗ୍ରାମପଞ୍ଚାୟତର ଡହଙ୍ଗି ଗ୍ରାମର ମା ବ୍ରାହ୍ମଣୀଦେବୀ ମନ୍ଦିର ପରିସରରେ ଥିବା ବେଲଗଛକୁ ଆଜି ସକାଳ 8ଟା ସମୟରେ ପ୍ରଭୁ ଲିଙ୍ଗରାଜଙ୍କର ରଥ ନିର୍ମାଣ ପାଇଁ ଛେଦନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗିରିଡ଼ିପୋଲି ଗ୍ରାମପଞ୍ଚାୟତର ପୂର୍ବତନ ସରପଞ୍ଚ ସନ୍ୟାସୀ ପ୍ରଧାନ ଯୋଗ ଦେଇଥିଲେ ହେଁ ବାହାଡ଼ାଖୋଲ ବନ୍ୟାଞ୍ଚଳ ଭାରପ୍ରାପ୍ତ ଅଧିକାରୀ ସନାତନ ସ୍ୱାଇଁ, ବନରକ୍ଷୀ ଧରଣୀଧର ନାୟକ, ସୁନୀଲ କୁମାର ନାୟକ, କବିରାଜ ସାହୁ ଏବଂ ଫରେଷ୍ଟ ସ୍କ୍ୱାଡ ପଦ୍ମନାଭ ମହାପାତ୍ର, ପ୍ରକାଶ କୁମାର ନାୟକ, ସୂର୍ଯ୍ୟକାନ୍ତ ଖଟୁଆଳ, ବସନ୍ତ କୁମାର ବେହେରା, ଶ୍ରୀଧର ବେହେରା, ସମସ୍ତ ବନକର୍ମଚାରୀ ଏବଂ ଡହଙ୍ଗି ଗ୍ରାମବାସୀଙ୍କ ସହଯୋଗ ଉପସ୍ଥିତିରେ ପ୍ରଭୁ ଲିଙ୍ଗରାଜଙ୍କର ରଥ ନିର୍ମାଣ ପାଇଁ ଗଛ କଟାଯାଇଥିଲା। ଓଡଗାଁ ଅଞ୍ଚଳରୁ ପ୍ରଥମ ରଥ କାଠ ଚିହ୍ନଟ କରି ରଥ ନିର୍ମାଣ ପାଇଁ ପଠାଯାଇଥିବାରୁ ଲୋକମାନଙ୍କ ମନରେ ଏକ ପ୍ରକାର ଖୁସିର ଲହରୀ ଖେଳିଯାଇଥିଲା। କିଛି ସମୟ ପାଇଁ ସେଠାରେ ଏକ ଭାବପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଥିଲା। ଗଛ କଟା ଯିବା ପରେ ଗ୍ରାମବାସୀ ଏବଂ ବନକର୍ମଚାରୀଙ୍କ ସହଯୋଗରେ ରଥ କାଠ ଭୁବନେଶ୍ୱର ପ୍ରଭୁ ଲିଙ୍ଗରାଜଙ୍କର ରଥ ଖଳାକୁ ପଠାଯାଇଥିବା ବାହାଡ଼ାଖୋଲ ଫରେଷ୍ଟର ସନାତନ ସ୍ୱାଇଁଙ୍କ ଦ୍ୱାରା ସୂଚନା ଦେଇଛନ୍ତି।
ଏଇଟା ଲିଙ୍ଗରାଜଙ୍କ ପାଇଁ ଯାଉଛି, ଭୁବନେଶ୍ୱର ରୁଙ୍କୁଣାନାଥ ପାଇଁ ବେଲଗଛ ଆଜି ଅନୁକୂଳ ହେଇଛି। ଆମେ ଦେଉଛୁ ବେଲ 2ଟା, ଆଉ ଶିମିଳି 2ଟା, ଆଉ କଂସ 2ଟା।
ନୟାଗଡ଼ ଜିଲ୍ଲାରୁ ଧନେଶ୍ୱର ସାହୁଙ୍କ ରିପୋର୍ଟ, ଟୁଟନୁ ଟିଭି।